କଖାରୁ ପତ୍ରକୁ ଆପଣ ଆଗରୁ ଅନେକ ଥର ଅନେକ ପ୍ରକାର ବନେଇଥିବେ। କେବେ ତାକୁ ବାଦାମ ପୁର ଦେଇକି ପିଠଉ ବନେଇଛନ୍ତି କି? ନମସ୍କାର, ସୁ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ କଖାରୁ ପତ୍ର ଏତେ ଟେଷ୍ଟ ଲାଗିବ, ମାଛ ଭଜା ବି ଆଗରେ ଫିକା ପଡ଼ିଯିବ। କଖାରୁ ପତ୍ରରେ ପିଠଉ ଆଜି ଆମେ ଚୁଲିରେ ବନେଇବା। ବାରିଆଡ଼କୁ ଗଲି, ଦେଖିଲି ବହୁତ ସାରା କଖାରୁ ପତ୍ର ହେଇଛି। ଗୋଟି ଗୋଟି କରି ସବୁଯାକ କଖାରୁ ପତ୍ର ମୁଁ କ'ଣ କଲି, କାଟିକି ନେଇ ଆସିଲି। ଏବେ ତାକୁ ପାଣି ଦେଇକି ବଢ଼ିଆ ସେ ସବୁଯାକ ଧୋଇଦେଲି, ଅସନା ତକ ବାହାର କରିଦେଇଛି। ଏବେ ଦେଖନ୍ତୁ, କଖାରୁ ଏଇ ଯେଉଁ ପତ୍ରର ଉପର ମୁଣ୍ଡିକୁ ଏମିତି ଧରିକି ହାତରେ ବାହାର କରିବେ, ତା ଭିତରେ ଯେଉଁ ଶିର ଗୁଡ଼ା ଥିବ ବା ଶିରା ଗୁଡ଼ା ଯେଉଁ ଅଛି, ସେଇଟା ଟାଣ ଅଂଶ ଅଛି, ସେଇଟା ବାହାରିଯିବ। ଆଉ ତାପରେ କଖାରୁ ପତ୍ର ବହୁତ ହି ନରମ ଲାଗିବ ବନେଇବା ପାଇଁ ପିଠଉ। ମୁଁ ଆପଣଙ୍କୁ ଗୋଟେ ବାହାର କରି ଦେଖେଇଛି, ଏବେ ଆଉ ଗୋଟେ ଆପଣଙ୍କୁ ବାହାର କରି ଦେଖାଉଛି। ଏଇ କଖାରୁ ପତ୍ରର ଏଇ ପିଠଉଟା ବହୁତ ହି ବଢ଼ିଆ। ଆମେ ଦୁଇ ପ୍ରକାର ବନେଇବା, ଗୋଟେ ଆପଣ ଗୋଟା ପତ୍ରରେ ବନେଇବା, ଆଉ ଗୋଟେ ଚୁନଚୁନା ପତ୍ରରେ ବନେଇବା। ଏବେ ଆମେ ସବୁଯାକ ପତ୍ରକୁ ବଢ଼ିଆ ସେ ସଫା କରିଦେଇଛି। ଅଳ୍ପ ପତ୍ର ଗୋଟା ଭାଜିବା ପାଇଁ ରଖିଛି, ଆଉ କିଛି ପତ୍ରକୁ ବହୁତ ସାରା ପତ୍ର ରଖିଛି, ଯେଉଁଟାକି ଆମେ ଚୁନଚୁନା କରି ତାକୁ କାଟିକି ରେଡ଼ି କରିବା ଆମର ପିଠଉ ପାଇଁ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ସେଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଚାକୁ ସାହାଯ୍ୟରେ ସବୁଯାକ ପତ୍ରକୁ ମୁଁ କାଟି ଦେଇଛି। ଯେତେବେଳେ ଚୁନଚୁନା ଏମିତି ଶାଗ ବନେଇବା ବା ପିଠଉ ବନେଇବେ, ଟିକେ ଅଧିକ ପତ୍ର ନେବେ, ଯାହାଦ୍ୱାରା ପତ୍ରଟା ବହୁତ ନରମ ହେଇଥିବ ଆଉ ଜଲ୍ଦି ମାନେ ବହୁତ ହି କମ୍ ଦେଖାଯିବ। ଏବେ ଦେଖନ୍ତୁ, ସବୁଯାକ ପତ୍ର ଗୁଡ଼ିକ ଆମେ କାଟିକି ରେଡ଼ି କରିଦେଇଛେ। ଏବେ ଚାଲନ୍ତୁ ଯିବା ପିଠଉ ପାଇଁ ବ୍ୟାଟର ବନେଇବା। ଏଠି ମୁଁ ଗୋଟେ ବାଉଲ ବେସନ ନେଇଛି। ପ୍ରଥମେ ମୁଁ କ'ଣ କଲି, 4 ବଡ଼ ଚାମଚର ହେବ ବେସନ ଆଡ଼୍ କରିଦେଇଛି, ବଳକା ତାକୁ ପଛେ ୟୁଜ୍ କରିବା। ସେଇ ପରିମାଣରେ 2 ବଡ଼ ଚାମଚ ହେବ ଚାଉଳ ଗୁଣ୍ଡକୁ ଆଡ଼୍ କରିଛି। ଏବେ ସେଥିରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଯେତିକି ଆପଣ ରାଗ ଖାଆନ୍ତି ସେଇ ଅନୁସାରେ ମିର୍ଚି ପାଉଡ଼ର ଆଡ଼୍ କରିପାରିବେ। ଏବେ ସେଥିରେ ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ଏଠି ଦେଖନ୍ତୁ, ମୁଁ କିଛି ଚୋପା ଛଡ଼ା ରାଶି ନେଇଛି, ଯେଉଁଟାକି ଅଳ୍ପ ଅଳ୍ପ ଚୋପା ଛାଡ଼ିଛି। ଏଠି 1 ଚାମଚ ଆଡ଼୍ କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲା ପରେ ସବୁଯାକ ବଢ଼ିଆ ସେ ଗୋଳେଇ ଦେଇକି ଏବେ ଆକୁ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ଯିବା ଚୁଲି ଲଗାଇବା ଆଉ ଆମର ନେକ୍ସଟ ପ୍ରିପାରେସନ୍ ପ୍ରସ୍ତୁତ କରିବା। ଚୁଲି ତ ଲାଗିଗଲା। ଏବେ ସେଠି ଗୋଟେ ବଡ଼ ତାୱା ବସାଇ ଦେଇଛି। ତାକୁ ବଢ଼ିଆ ସେ ଗରମ ହେଲା ପରେ ଏଠି ଗୋଟେ ବାଉଲ ମୁଁ କ'ଣ କଲି, ବାଦାମକୁ ଆଡ଼୍ କରିଦେଇଛି। ବାଦାମକୁ ବଢ଼ିଆ ସେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିକି ବା ଗ୍ୟାସ୍ ଯଦି ବନାଉଛନ୍ତି ତାର ଫ୍ଲେମ୍କୁ ସ୍ଲୋ କରିକି ବାଦାମକୁ ବଢ଼ିଆ ସେ ଭାଜିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଯଦି କିଛି ନୂଆ ନୂଆ ରେସିପି ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ବାଦାମ ବଢ଼ିଆ ସେ ଭଜା ହେଇଗଲା। ମୁଁ ଗୋଟେ କ'ଣ କଲି, ବଡ଼ କୁଲାକୁ ସବୁଯାକ ବାହାର କରିଦେଲି ଆଉ ହାତରେ ଏମିତି ଘଷିକି ସବୁଯାକ ଚୋପା ଛଡ଼େଇ ଦେଇଛି। ଆଉ ଗୋଟେ ହେମଦସ୍ତାରେ ସବୁଯାକ ବାଦାମକୁ ଆଡ଼୍ କରିକି ବଢ଼ିଆ ସେ ଦରଦରା କରିକି ତାକୁ କୁଟିବେ, ଯେମିତି ଗୋଟେ ଗୋଟେ ବାଇଟ୍ ପାଟିରେ ଆସିଲେ ହିଁ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ବାଦାମ ସବୁଯାକ ବଢ଼ିଆ ସେ ଗୁଣ୍ଡ ହେଲା ପରେ ତାକୁ ଗୋଟେ ବାଉଲକୁ ଆଡ଼୍ କରିଦେଇଛି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ଆଉ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା। ବାଦାମର ଆମ ପୁରଟା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ବ୍ୟାଟର ପାଖକୁ। ବ୍ୟାଟରରେ ମୁଁ ପାଣି ଦେଇନଥିଲି। ଏବେ ସେଥିରେ ଧୀରେ ଧୀରେ କ'ଣ କରିଛି, ପାଣି ଦେଇକି ଆଡ଼୍ କରୁଛି। ବ୍ୟାଟରକୁ ବେଶୀ ପତଳା କରିବେନି, ନହେଲେ ପତ୍ରରେ ଜମା ବି ଲାଗିବନି ଆଉ ସବୁଯାକ ବୋହିଯିବ। ଯେମିତି ଆପଣ ପକୁଡ଼ିର ବ୍ୟାଟର ବନାନ୍ତି, ତାଠୁ ଜଷ୍ଟ ହାଲକା ଫୁଲକା ଟିକେ ପତଳା କରିବେ। ଏଇଠି ଆପଣଙ୍କୁ ଦେଖାଉଛି ବ୍ୟାଟରଟା କେତେ ପତଳା ହେଇଛି। ଏବେ ଆମର ବ୍ୟାଟର ବନିକି ରେଡ଼ି ହେଇଛି। ଦେଖନ୍ତୁ, ଗୋଟେ ଗୋଟା କଖାରୁ ପତ୍ରକୁ ମୁଁ ତା ଦେହରେ ବୁଡ଼ଉଛି, ଆରାମସେ ସବୁଯାକ ଚାରିପଟ ଲାଗିଯାଉଛି। ଯଦି କିଛି ଏକ୍ସଟ୍ରା ରହୁଛି ତାହେଲେ ଏମିତି ଚିପିକି ବାହାର କରିଦେଉଛି। ଏକ୍ସଟ୍ରା ଯେଉଁ ଆମର ଯେଉଁ ମସଲା ତା ଦେହରୁ ବାହାରିଯିବ ଆଉ ଚାରିପଟେ ପୁରା ବଢ଼ିଆ ସେ କଖାରୁ ପତ୍ରର ଆରାମସେ ମସଲା ଲାଗିଯାଇଛି। ଏବେ ମଝିରେ କ'ଣ କରିବା, ଆମେ ଯେଉଁ ବାଦାମର ଯେଉଁ ପୁର ବନେଇଥିଲେ ତାକୁ ମଝିରେ ମୁଁ 2 ଚାମଚ ହେବ ଆଡ଼୍ କରିଛି। ଯେତିକି ଆପଣ ପୁର ପସନ୍ଦ କରନ୍ତି ଆପଣ ସେତିକି ଆଡ଼୍ କରିବେ। ଏମିତି ସାଇଡ଼ରୁ ସାଇଡ଼୍ କରିକି ଆରାମସେ ତାକୁ କ'ଣ କରିବେ, ଭାଙ୍ଗିଦେବେ। ଏବେ ଆମର ସବୁଯାକ ବଢ଼ିଆ ସେ ପାନ ପତ୍ର ବା ସିଙ୍ଗଡ଼ା ଟାଇପ୍ର ଆମର କଖାରୁ ପତ୍ର ସବୁଯାକ ବନିକି ରେଡ଼ି ହେଇଯାଇଛି। ଏଠି ମୁଁ ଆଉ ଗୋଟେ ପିସ୍ ଆପଣଙ୍କୁ ବନେଇକି ଦେଖାଉଛି। ଏମିତି ଗୋଟା ପତ୍ର ଖାଇବାର ମଜା କିଛି ନିଆରା। ବାଦାମ ପୁର ଦେଇକି ନିଶ୍ଚୟ ଆପଣଙ୍କୁ କିଛି ନୂଆ ଲାଗିବ ଆଉ ବହୁତ ହି ମଜାଦାର ଲାଗିବ। ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ବିନା ପିଆଜ ରସୁଣ ଏଇଟା ବନୁଛି। ଆପଣ ଯେବେ ଚାହିଁବେ ସେବେ ତାକୁ ବନେଇ ପାରିବେ। ସବୁଯାକ ଗୋଟା ପତ୍ର ବା କଖାରୁ ପତ୍ର ପିଠଉ ଆମେ ବନେଇକି ରେଡ଼ି କରିଦେଇଛି। ଚୁଲିରେ ଗୋଟେ ତାୱା ବସେଇକି 1 ଟେବୁଲ୍ ସ୍ପୁନ୍ ହେବ ତେଲ ମୁଁ ଆଡ଼୍ କରିଛି। ଏବେ ସେଥିରେ ସବୁଯାକ କଖାରୁ ପତ୍ରର ପିଠଉକୁ ଆଡ଼୍ କରିଦେବା। ଏଠି ଆପଣଙ୍କୁ ଗୋଟେ ଜିନିଷ କହୁଛି, ଯଦି ଆପଣ ଗ୍ୟାସ୍ରେ ବନାଉଛନ୍ତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରନ୍ତୁ, କାରଣ କଖାରୁ ପତ୍ରଟା ସିଝିନି, ଟିକେ ସିଝିବାକୁ ଟାଇମ୍ ଲାଗିବ। 3ରୁ 4 ମିନିଟ୍ ଭିତରେ କଖାରୁ ପତ୍ର ସିଝିକି ବନିକି ରେଡ଼ି ହେଇଯିବ। ଗୋଟେ ପରସ୍ତ ହେଲା ପରେ ମୁଁ ଆଉ ଗୋଟେ ପରସ୍ତ ଓଲଟେଇ ଦେଉଛି। ଦେଖନ୍ତୁ କେତେ କ୍ରିସ୍ପି ଆଉ କଲର୍ କେତେ ବଢ଼ିଆ ଆସିଛି। ଖାଇବାକୁ ବହୁତ ହି କ୍ରିସ୍ପି ଆଉ ବହୁତ ହି ମଜାଦାର ଲାଗିବ। ଦେଖନ୍ତୁ, ସବୁଯାକ ଆମର ଏଇଠି କଖାରୁ ପତ୍ର ପିଠଉ ବନେଇକି ରେଡ଼ି ହେଇଯାଇଛି ଆଉ ବଢ଼ିଆ ସେ ପାଚି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ସବୁଯାକ କ'ଣ କରିବା, ବାହାର କରିଦେବା।
ଏବେ ଚାଲନ୍ତୁ ଆଉ ଗୋଟେ ପ୍ରକାରର କଖାରୁ ପତ୍ରର ପିଠଉ ବନେଇବା। ଚୁନଚୁନା କରିକି କାଟିକି ରଖିଥିବା କଖାରୁ ପତ୍ର ସବୁଯାକ କ'ଣ କରିଛେ, ବଳକା ଥିବା ଆଣରେ ଆମେ ଆଡ଼୍ କରିଦେଇଛେ। ହେଲେ ଟିକେ ଜିନିଷ କମ୍ ଲାଗିଲା, ସେଥିପାଇଁ ଭାଜିକି ରଖିଥିବା ବାଦାମ ଗୁଣ୍ଡ, ରାଶି ତାକୁ ଆଡ଼୍ କରିଦେଇଛି। ଏବେ ସେଥିରେ ଅଳ୍ପ ଟିକେ ବେସନ, ଯେଉଁତକ ବଳକା ବେସନ ଥିଲା ତାକୁ ଆଡ଼୍ କରିବା। ତା ସହିତ ଚାଉଳ ଗୁଣ୍ଡ ଯେଉଁଟା ବଳକା ଥିଲା ତାକୁ ମଧ୍ୟ ଆଡ଼୍ କରିଦେଇଛି। ଆପଣ ଚାଖିବେ, ଯଦି ଲୁଣ କମ୍ ଲାଗିଲା ତାହେଲେ ଆଉ ଟିକେ ଆପଣ ଲୁଣ ଆଡ଼୍ କରିବେ। ଏବେ ସବୁଯାକ ବଢ଼ିଆ ସେ ଆମେ କଖାରୁ ପତ୍ର ସହିତ ଗୋଳେଇ ଦେବା। ଦେଖନ୍ତୁ, ସେଇ ତାୱାରେ ଆଉ ଅଳ୍ପ ଟିକେ ଆମେ ତେଲ ଆଡ଼୍ କରିଦେବା। ବହୁତ ହି କମ୍ ତେଲରେ ପିଠଉ ବନିକି ରେଡ଼ି ହେଇଯିବ। ଦେହ ପାଇଁ ବହୁତ ହି ଭଲ ଆଉ ଖାଇବା ପାଇଁ ବହୁତ ହି ମଜାଦାର। ଏମିତି ଦେଖନ୍ତୁ, ଛୋଟ ଛୋଟ ଚେକା ଚେକା କରିକି ଆପଣ ସବୁଯାକ କଖାରୁ ପତ୍ର କେମିତି ବସେଇ ପାରିବେ। ଏବେ ତାକୁ ଆରାମସେ ଓଲଟେଇବା। ଏଠି ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବେ, କାରଣ କଖାରୁ ପତ୍ରଟା ସିଝିନି। ଏବେ ଦେଖନ୍ତୁ, ସବୁଯାକ ଗୋଟେ ପରସ୍ତ ଓଲଟେଇ ସାରିଲା ପରେ ମୁଁ ଏଠି ଆଉ ଗୋଟେ ପରସ୍ତ ଓଲଟେଇକି ଦେଖାଉଛି। ମାତ୍ର 10 ମିନିଟ୍ ଭିତରେ ସବୁଯାକ କଖାରୁ ପତ୍ର ପିଠଉ ବନିକି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଦୁଇ ପ୍ରକାର କଖାରୁ ପତ୍ରର ପିଠଉ ବନିକି ରେଡ଼ି ହେଇଯାଉଛି। ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି ଆଉ ଖାଇବାକୁ ମଧ୍ୟ ସେମିତି ବଢ଼ିଆ ଲାଗିବ। ଏଠି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖୁଛି, ପୁରା ପୁରା ଭରି ହେଇକି ରହିଛି। ଏମିତି ପିଠଉ ଆପଣ ଘରେ ବନାନ୍ତୁ।